ତୋ ପାଖରେ ଯଦି ମଣିଷ ପଣିଆ ଥାନ୍ତା, ତୁ ରାଣ୍ଡୁଆ ଏଇଭଳିଆ ଗୋଟେ ଧର୍ମକୁ ଟାର୍ଗେଟ କରିନଥାନ୍ତା। ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେତେବେଳେ 2019-20ରେ ସାରା ପୃଥିବୀରେ ଗୋଟେ ଭାଇରସ ଆଇଥିଲା, ଯୋଉଟାକି କରୋନା ଭାଇରସ ବୋଲି କୁହନ୍ତି, ସେତେବେଳେ ସେଇ ଭାଇରସଟା ଯାହାକୁ ଲାଗୁଥିଲା ସେମାନେ ମରିଯାଉଥିଲେ। କିଏ ତ ମେଡିକାଲ ଯାଉଥିଲେ, କିଏ ମେଡିକାଲରୁ ଭଲ ହେଇକି ମଧ୍ୟ ଆସୁଥିଲେ। ସେଇଭଳିଆ ସେଇ ଭାଇରସ ତ ଛାଡ଼ିଗଲା, କିନ୍ତୁ ଆମ ଓଡ଼ିଶାରେ ଏବେ ବି ଗୋଟେ ଭାଇରସ ଘୁରି ବୁଲୁଛି। ଜାଣିଛନ୍ତି ସେ ଭାଇରସଟା କିଏ? ଜାଣିବା ପୂର୍ବରୁ ଯଦି ମୋ ଭିଡ଼ିଓକୁ ଆପଣମାନେ ନୂଆରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରି ଭିଡ଼ିଓଟାକୁ ଡେଫିନେଟଲି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ଗୋଟେ ଭାଇରସଟେ ଅଛି। ସେ ଭାଇରସ କିଏ ଜାଣିଛନ୍ତି? ସୋସିଆଲ ଠକ କହି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି ଆଉ ଫେସବୁକ୍ ଚ୍ୟାନେଲ ବି ଅଛି ତାର। ସିଏ ଯେତେବେଳେ ବି ନାହିଁ କି ଯୋଉ କଥା ବି କହିବ, ଖାଲି ବିଷ ଗାଳିବ, ମାନେ ଖାଲି ଭାଇରସ ତାର। ଆଉ ଯିଏ ବି ତା କଥା ଧରିଲା, ତା ପାଖ ମାନେ ସେ ଭାଇରସ ଯଦି ଲାଗିଲା, ତ ଭାବ ଯେ ସିଏ ପୁରା ନଷ୍ଟ ହେଲା। ଆଉ ଯିଏ ତା କଥା ନ ଶୁଣିକି ଗଲା, ସାଇଡ ହେଲା, ସିଏ ଭଲ ବାଟରେ ଗଲା। ଏଇଟା ମୁଁ କଣ ପାଇଁ କହୁଛି ଜାଣିଛନ୍ତି? ଚାଲନ୍ତୁ, ଟିକେ ଭିଡ଼ିଓଟା ଦେଖିନେବା, ଚାଲନ୍ତୁ।
ମୁଁ ଗୋଟେ କଥା ବୁଝିପାରୁନି ଆଉ ମୋ ମନ ଭିତରେ ସବୁବେଳେ ଚାଲେ, ବିଦେଶରୁ ଆସିଥିବା ଏଇ ଯୋଉ ଖ୍ରୀଷ୍ଟିଆନ ମିଶନାରୀ ମାନେ, ସେମାନେ ସବୁବେଳେ ଆମ ଦେଶରେ ଥିବା ଗରିବ ଆଦିବାସୀ ହିନ୍ଦୁମାନଙ୍କର ହିଁ କଣ ପାଇଁ ସବୁବେଳେ ସେବା କରୁଛନ୍ତି? ଆମ ଦେଶରେ କ'ଣ ଗରିବ ମୁସଲମାନ ମାନେ ନାହାନ୍ତି? ସେମାନଙ୍କ ସେବା କରିବାର ତ ଆମେ କେବେ ଦେଖିନୁ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇ ବିଦେଶରୁ ମିଶନାରୀ ମାନେ ଆସିକି ଆମ ଦେଶରେ ଧର୍ମାନ୍ତରୀକରଣ କରିକି ଖ୍ରୀଷ୍ଟିଆନ ବନଉଛନ୍ତି। କିନ୍ତୁ ଏବେ ମୁଁ ଗଣମାଧ୍ୟମରେ ଦେଖିଲି, ଇଂଲଣ୍ଡ ଦେଶ, ଯୋଉଟାକି ଆମେ ଲଣ୍ଡନ ବୋଲି କୁହନ୍ତି, ସେ ଦେଶରେ ସବୁଠୁ ଅଧିକ ହଉଛନ୍ତି ଖ୍ରୀଷ୍ଟିଆନ। ଜିହାଦୀ ମାନେ ଏତେ ଉତ୍ପାତ କଲେଣି ଯେ ସେ ଲଣ୍ଡନ ଏବେ ଲଣ୍ଡିଜିସ୍ତାନ ହବାକୁ ବସିଲାଣି। ଆରେ ମିଶନାରୀ ମାନେ, ତମେ ଯାଇକି ନିଜ ଦେଶ ଟିକେ ସମ୍ଭାଳ। ଆରେ ତମ ଦେଶ ସମ୍ଭାଳି ହଉନି, ସେଠି ଜିହାଦୀ ମାନେ ପଶିକି କବ୍ଜା କରିସାରିଲେଣି, ଆଉ ତମେ ମାନେ ଆସିଛ ଆମ ଭାରତର ନିରୀହ ଆଦିବାସୀ ହିନ୍ଦୁ ମାନଙ୍କୁ ଧର୍ମାନ୍ତରୀକରଣ କରିବା ପାଇଁ, ଗରିବ ନିରୀହ ଆଦିବାସୀ ମାନଙ୍କୁ ସେବା କରିବା ପାଇଁ। ଆପଣଙ୍କ ମାଇଣ୍ଡରେ କଥା କେବେ ପଶିଛି? ଗରିବ କଣ କେବଳ ହିନ୍ଦୁ ମାନଙ୍କ ଭିତରେ ଅଛନ୍ତି? ମୁସଲମାନଙ୍କ ଭିତରେ ଗରିବ ନାହାନ୍ତି? ଟିକେ ଭାବନ୍ତୁ ଆଉ ବିଚାର କରନ୍ତୁ। ଆଉ ଗୋଟେ କଥା ବି ମୋ ମନକୁ ଆସୁଛି, ଏଇ ଯୋଉ ମିଶନାରୀ ମାନେ ବିଦେଶରୁ ଆସିକି ଆମ ଭାରତ ଭିତରେ ସ୍କୁଲ, ହସ୍ପିଟାଲ, କନଭେଣ୍ଟ ସ୍କୁଲ ଖୋଲିକି ସବୁ ଗରିବ ହିନ୍ଦୁ ଲୋକମାନଙ୍କର ଯୋଉ ସେବା କରିକି ଯୋଉ ସମାଜ ସେବା ଗୁଡା କରୁନାହାନ୍ତି, ଶିକ୍ଷାଦାନ ଦଉଛନ୍ତି, ଯଦି ଏଇ କାମଟି ଗରିବ ମୁସଲିମ ପିଲାମାନଙ୍କ ସହିତ କରାଯାଆନ୍ତା ନା, ସେମାନେ ମାଦ୍ରାସା ଯାଇକି ପଥର ଫିଙ୍ଗିବା ଶିଖିବା ବଦଳରେ ଏଟଲିଷ୍ଟ ସାଇଣ୍ଟିଷ୍ଟ, ବୈଜ୍ଞାନିକ ହେଇପାରନ୍ତେ। ହେଲେ କଣ ପାଇଁ ମିଶନାରୀ ମାନେ ଗରିବ ମୁସଲମାନ ମାନଙ୍କର ସେବା କରୁନାହାନ୍ତି, ସେଇଟା ବି ମୁଁ ବହୁତ ଦିନ ହେଲା ଭାବୁଛି, ହେଲେ ମୁଁ ଜାଣିପାରୁନି କି କଣ ପାଇଁ କରୁନାହାନ୍ତି। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।
ତ ଦେଖିଲେ ଭିଡ଼ିଓ, ଆରମ୍ଭରୁ ଖାଲି ଶେଷ ପର୍ଯ୍ୟନ୍ତ ଖାଲି ମିଶନେରୀ, ମିଶନେରୀ, ମିଶନେରୀ ଲାଗିଛି। ତ ତା କଥାର ବି ମୁଁ ଜବାବ ଦେବି। ତ ସିଏ ଆରମ୍ଭ କଣ କରିଥିଲା କି ବିଦେଶରୁ ମିଶନେରୀ ମାନେ ଆସିକି ଏଠି ସବୁ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଦିବାସୀ, ହରିଜନ, ସବୁ ହିନ୍ଦୁ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ମୁସଲମାନ ମାନଙ୍କୁ କଣ ପାଇଁ ସାହାଯ୍ୟ କରା ହଉନାହିଁ, ଏଇ ପ୍ରଶ୍ନ କରିଛନ୍ତି। ଆରେ ଭାଡୁଆ, ରାଣ୍ଡୁଆ, ମାଗିଆ, ତୁ ଆଗେ ଦେଖିଛୁ? ତୁ କେବେ ଯାଇକି କୋଉ ମିଶନେରୀ ସହିତ ବସି କଥା ହେଇଛୁ? କାହା ସହିତ କଥା ହେଇଛୁ? ତୁ ଜାଣିବୁ କାହା ସହିତ କଥା ହେଇଛୁ ଆଉ କେମିତି ଜାଣିଲୁ ତୁ ଯେ ନାଇଁ ସାହାଯ୍ୟ କରୁନାହାନ୍ତି କହିକି? କୋଉ ଡାଟାରୁ ପାଇଲୁ ତୁ? ଏଁ ଏରେ ଭାଡୁଆ ମୁଆ, କୁକୁର ମୁଆ, ବିଲେଇ ବାଣ୍ଡା, ମା ଆଜ୍ଞା, କୁକୁର ବାଣ୍ଡା, କହୁଛୁ କଣ ନା ମୁସଲମାନ ମାନଙ୍କୁ ସାହାଯ୍ୟ କରାଉନି। ସବୁ ବର୍ଗର ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସବୁ ବର୍ଗର ଲୋକଙ୍କୁ ସେବା କରୁଛନ୍ତି, ବୁଝିଲୁ? ତତେ ଗୋଟେ ଝଲକ ଦେଖେଇବି, ସେମାନେ ହିନ୍ଦୁକୁ ବି ସାହାଯ୍ୟ କରୁଛନ୍ତି, ଖ୍ରୀଷ୍ଟିଆନକୁ ବି ସାହାଯ୍ୟ କରୁଛନ୍ତି। ତତେ ଗୋଟେ ଝଲକ ଦେଖେଇବି, ଟିକେ ଭିଡିଓ, ଖାଲି ଗୋଟେ ମିନିଟର ଭିଡିଓ, ଏଟା ଟିକେ ଦେଖିନେ, ତାପରେ ତତେ ମୁଁ ଆହୁରି ଭଲ ଭଲ କଥା କହିବି।
ये देखो कौन आया है, देखो कौन आया है, देखो।
किसके हैं, बताओ?
ये कौन है? किसके हैं?
मेरा भाई आ गया।
है ना, जब भी भगवान के आगे हाथ जोड़ते हो तो बस एक बात बोलनी है कि जैसे हमारा बच्चा मिल गया, वैसे जितने भी हैं सब मिल गए।
भगवान ऐसे सबके भैया मिल जाए।
देखो, एक गाना सुना जाते जाते, एक गाना, अरे दीवानो मुझे पहचानो, मैं हूँ कौन, अन्नी अन्नी डो।
देखो देखो कौन आया है।
कौन है?
कौन है? कौन है? कौन है? कितने साल पहले?
20, 25, 30 साल हो गया।
25 साल हो गया इनको अपने परिवार से दूर हुए।
दूर हुए।
इनके पति इनको ढूंढते ढूंढते पूरे हो गए। जब इनके पति का अंतिम संस्कार किया गया और माता नहीं मिली।
बुला बुला के इसके फिर पंडित उंडित बुला के इसको
संस्कार किया।
ये आपकी मम्मी है ना?
ये मेरी मम्मी है, बचपन में खो गई, मैं छोटी थी।
कितने साल के थे आप? हाँ।
5 साल मैं था।
5 साल के आप थे और आज आप कितने साल के हो?
35 हो।
35 साल के हैं।
हाथ हाथ नहीं, बड़ा मुश्किल से मिल रहा। वो मोबाइल पर आप
देखो बेटी है
30 साल हो चुके हैं, पिंडदान कर चुके थे और आप लोगों के शेयर से देखिए आज चकनी अम्मा मिल गई हैं। 30 साल बाद एक बेटी ने अपनी माँ को देखा है। ये देखो कौन आया है।
ଭିଡ଼ିଓ ଦେଖିଲୁ? ଏଇଟା ଯୋଉ ସେବା କରୁଛି, ଏଇଟା ଆଉ କେହି ନୁହେଁ, ଏଇଟା ସେହି ଖ୍ରୀଷ୍ଟିଆନ ଯିଏକି ଲୋକଙ୍କୁ ସେବା କରୁଛି, ଯିଏକି ରାସ୍ତା କଡ଼ରେ ବୁଲୁଥିବା ଲୋକମାନଙ୍କୁ ଆଣିକି ନିଜ ପାଖରେ ରଖିକି ସେବା ଯତ୍ନ କରିକି ସେମାନଙ୍କୁ କଣ୍ଟାକ୍ଟ କରିକି ନିଜ ଘରକୁ ପଠାଉଛି। ତ ଗାଣ୍ଡରେ ଦମ ଅଛି ସେତିକି କରିବା ପାଇଁ? ତୋ ପାଖରେ ଦମ ଅଛି ସେତିକି କରିବା ପାଇଁ? ତା ପାଖରେ ସବୁ ବର୍ଗର ଲୋକ ରହୁଛନ୍ତି, ହିନ୍ଦୁ ରହୁଛନ୍ତି, ମୁସଲମାନ ରହୁଛନ୍ତି, ବୌଦ୍ଧ ରହୁଛନ୍ତି, ଜୈନ ରହୁଛନ୍ତି, ସମସ୍ତେ ରହୁଛନ୍ତି। ତୋ ପାଖରେ ଅଛି ସେତିକି ସାହାଯ୍ୟ କରିବା ପାଇଁ ଦମ ଅଛି? ଖାଲି ଆସିକି ସୋସିଆଲ ମିଡିଆରେ ଖାଲି ଭୋକିଲା ଭଳିଆ, କୁକୁରମାନଙ୍କୁ ଭୋକିଲା ଭଳିଆ ଖାଲି ଭୋକିବୁ ତୁ। ବେ ରାଣ୍ଡୁଆ, ଅକାତରେ ରହ, କଥାବାର୍ତ୍ତା କହିବା ଶିଖେ, ବୁଝିଲୁ? ମିଶନାରୀ ମାନଙ୍କୁ ବେଶୀ ଟାର୍ଗେଟ କରେ ନା। ସେହି ମିଶନାରୀ ମାନଙ୍କ ପାଇଁ କହିକି ଆଜି ତୁ ପାଠ ପଢିଛୁ କି ନା ଜାଣିନୁ। ପାଠ ତ ପଢିନଥିବୁ, ପ୍ରଥମ କି ଦ୍ୱିତୀୟ ପଢିଥିବୁ, ଷଷ୍ଠ ଫେଲ ବୋଲି ତ ଲୋକ କହୁଛନ୍ତି, କିନ୍ତୁ ମତେ ସେତିକି ବି ଲାଗୁନାହିଁ। ଆଗେ ଜାଣି ଭାବି କଥାବାର୍ତ୍ତା କର। ତୁ ବିଜେପିର ଚାଟୁକାରିତା କରୁଛୁ, ବିଜେପିର ଚାଟୁକାରିତା କର। ତାପରେ ଚାଲ ନେକ୍ସଟ କଣ କହିଛୁ ଶୁଣେଇବି। କହୁଛୁ କଣ ନା ବିଦେଶରୁ ଖ୍ରୀଷ୍ଟିଆନ ଆସି ଏଇଠି ଧର୍ମାନ୍ତରୀକରଣ କରୁଛନ୍ତି। ତୁ ଦେଖିଥିଲୁ ଧର୍ମାନ୍ତରୀକରଣ କଣ ଜାଣିଛୁ ତୁ? ମତେ ଗୋଟେ କଥା କହ, ଧର୍ମାନ୍ତରୀକରଣ କହିଲେ କଣ ଆଉ ମନ ପରିବର୍ତ୍ତନ କହିଲେ କଣ ତୁ ଜାଣିଛୁ? ତୁ ଯୋଉ କହୁନୁ କଥା, ଯୋଉ ବିଷ ଅଗାଳୁଛୁ, ସେଇଟାକୁ ଲୋକ କେହି ପସନ୍ଦ କରୁନାହାନ୍ତି। ସେଇଥିପାଇଁ କେତେକ ଗେଣ୍ଡାଳିଆ ଦଳ ମାନେ ଅଛନ୍ତି ତୋ ଟିମରେ, ଏ ଓଡ଼ିଶାରେ ବି କେତେଟା ଗେଣ୍ଡାଳିଆ ଦଳ ଅଛନ୍ତି, ସେଇମାନଙ୍କ ପାଇଁ କହିକି ସେମାନେ ନାଇଁ କି ଧର୍ମ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ କରୁଛନ୍ତି, ବୁଝିଲୁ? ଭାଡୁଆ ପିଲା, ରାଣ୍ଡୁଆ, ଆଗେ ବୁଝ, ସବୁ ବର୍ଗର ଲୋକମାନଙ୍କ ସହିତ ମିଶିକି କଥା ହୋ, ତାପରେ ଜାଣିପାରିବୁ, ଜାଣୁ ରାଣ୍ଡୁଆ। ଶୁଣ ଆଉ କଣ କହିଛୁ ନେକ୍ସଟ କହୁଛି ତତେ ରହ। କହୁଛୁ କଣ ନା ଇଂଲଣ୍ଡରେ ଏତେ ଖ୍ରୀଷ୍ଟିଆନ ଅଛନ୍ତି, ସେଇଠି ଜିହାଦୀ ପଶିକି ଆତଙ୍କ ଖେଳଉଛନ୍ତି। ବେ ଏଇ କୁକୁର ମୁଆଁ, ତୋ ବପା ଗଦିର ତ ଏତେ ବଡ ମିଡିଆ ଚ୍ୟାନେଲ ଅଛି, ନ୍ୟୁଜ ଚ୍ୟାନେଲ ଅଛି, ନ୍ୟାସନାଲ ମିଡିଆ ଅଛି, କାଇଁ ସେଇଠି ତ ବାହାରୁ ନାହିଁ ସେ ଲଣ୍ଡନରେ କଣ ହଉଛି କଣ ନାହିଁ କହିକି। ତୁ କୋଉ ବାଣ୍ଡ ନ୍ୟୁଜରେ ଦେଖିଲୁ ରେ ତୁ? ତୋର ପର୍ସନାଲ ନ୍ୟୁଜ କୋଉଟା ଅଛି କି ନା ବିଦେଶୀ ଲୋକମାନଙ୍କ ସହିତ କାହାର କଣ୍ଟାକ୍ଟ ଅଛି ତୋର? ରେ ରାଣ୍ଡୁଆ ଶୁଣ, କାହାକୁ ଭଡୁଆ ବନେଇବା ଦରକାର ନାହିଁ, ବୁଝିଲୁ? ଯେତେ ଭଡୁଆ ବନଉଛୁ ସେତିକି ନିଜେ ଗାତରେ ପଡିବୁ, ମନେ ରଖିଥିବୁ। ଆଗେ ପ୍ରୁଫ ଦେଖା, ଖାଲି ଆସିକି କହିଲେ ହବନି, ପ୍ରୁଫ ମେନସନ କର ତୋର ସ୍କ୍ରିନରେ, ବୁଝିଲୁ? ତାପରେ କହିବୁ ରାଣ୍ଡୁଆ। ତାପରେ ନେକ୍ସଟ କହୁଛି କଣ କହିଛୁ ଆଉ ନେକ୍ସଟ କହୁଛି ରହ। କହୁଛୁ କଣ ନା ମିଶନାରୀ ମାନେ ତମେ ତମ ଦେଶକୁ ପଳାଅ। ତୋ ବପାର ଦେଶ ଏଇଟା? ତୋ ବାପା ମା ବାହା ହେଲା ବେଳେ ତୋ ବପାର ଶ୍ୱଶୁର ଯୌତୁକରେ ଦେଇଥିଲା ତୋ ମାକୁ। ଏ ରାଣ୍ଡୁଆ କୁକୁର ମୁଆଁ ଆଜ୍ଞା, କାହାକୁ ପଳା କହୁଛୁ ବେ ତୁ? ଅକାତ ଭୁଲେ ନା, ଅଲରେଡି ଥରେ ଜେଲ ଯାଇଛୁ, ଦରକାର ପଡ଼େ ଆଉ ଥରେ ଯିବୁ, ଅକାତରେ ରହ। ଶୁଣୁ, ମିଶନାରୀ ମାନେ ଆସିକି ଯଦି ଏଇଠି କିଛି ଭଲ କାମ କରୁଛନ୍ତି ତ ଗାଣ୍ଡି ଫାଟୁଛି। ଯଦି ତୋର କିଛି କରିବାର ନାହିଁ, ତୋର ଲୋକଙ୍କୁ ସାହାଯ୍ୟ କରିବାର ନାହିଁ, ତ ତୁ ତୋର ଗାଣ୍ଡି କି ପାଇଁ ଫାଟୁଛି ରେ? ସେମାନେ ଲୋକଙ୍କୁ ସାହାଯ୍ୟ କଲେ ତ ତୋର ଗାଣ୍ଡି କି ପାଇଁ ଫାଟୁଛି? ତୁ ତ କାହାକୁ ସାହାଯ୍ୟ କରିବୁନୁ, ତୁ ତ ଚୁପଚାପ ରହିବୁ ତୋ ବାଟରେ, ଯିଏ ସାହାଯ୍ୟ କରିବା କଥା ସିଏ ସାହାଯ୍ୟ କରୁଛି, ତୁ କାହିଁ ଏତେ ଛଡି ହେଉଛୁ ଛଡି ପୁଅ? ସେଇ ଯୋଉ ମୋଦି ତ ବପା କହିଛି ନା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ସେଇଭଳିଆ କରୁଛୁ କି ତୁ? ମାନେ ଏମାନଙ୍କୁ ବି ସେବା କରେଇତେ ଦେବି ନାହିଁ କି ମୁଁ ବି ସେବା କରିବି ନାହିଁ, ଏଇଭଳିଆ କରୁଛୁ ମା ଆଜ୍ଞା। ଆଉ ଥରେ କହୁଛି ଶୁଣ, ବିଜେପିର ଚାଟୁକାରିତା କରୁଛୁ, ବିଜେପିର ଚାଟୁକାରିତା କର। ଧର୍ମ ବିଷୟରେ କିଏ ସେବା କଲା ନ କଲା ସେ ଭିତରେ ଯାଆନି, ହେଲା। ଆଉ ଶୁଣ, ନେକ୍ସଟ କଣ କହିଛୁ? ମିଶନାରୀ ମାନେ ବାହାର ଦେଶରୁ ଆସିକି ଆମ ଭାରତରେ ହସ୍ପିଟାଲ ସ୍କୁଲ ଖୋଲୁଛନ୍ତି। ତ ବପା ତ ଏଇଠିର ପ୍ରଧାନମନ୍ତ୍ରୀ ମୋଦି ଗଦି, ତାକୁ କହ ଯୋଉ ମିଶନାରୀ ମାନେ ଆସିକି ଏଇଠି ଯୋଉ ଭାରତରେ ସ୍କୁଲ ବନଉଛନ୍ତି, ବିନା ପରମିଶନରେ ତ ବନଉନଥିବେ। ବିନା ପରମିଶନରେ ତ କେହି ବନଉନଥିବେ। ତ ବପା କହୁନୁ ସେଇଟା ବନ୍ଦ କରିବ। ଯେତେବେଳେ ସେମାନେ ବନେଇବା ପାଇଁ ପରମିଶନ ମାଗିବା ପାଇଁ ଯାଉଛନ୍ତି, ସେତେବେଳେ ନାଇଁ ବୋଲି କହୁନା। ଆଉ ଯେ ସ୍କୁଲ ଆସିଛି, କୋଉ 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 ତ ବାପା, ତ ବାପାର ବାପା ଏଇଠି ସ୍କୁଲ ତିଆରି କରିଥିଲା? ସେଇ ମିଶନାରୀ ମାନେ ହିଁ ସ୍କୁଲ ତିଆରି କରିଛନ୍ତି। ଆଉ ହସ୍ପିଟାଲ କିଏ ତିଆରି କରୁଛି? ସେଇ ମିଶନାରୀ ମାନେ ହିଁ ତିଆରି କରୁଛନ୍ତି। ତୋତେ ମାନେ ବାଲଟା ଜଣା ତତେ? କଣ ଜାଣିଛୁ ତୁ? କିଛି ନ ଜାଣି ମୂର୍ଖଙ୍କ ଭଳିଆ ଆସିକି ଖାଲି ବୋକାଚୋଦା ଭଳିଆ ଖାଲି କହିବାକୁ ଜାଣିଛୁ। କଣ ଜାଣିଛୁ? ତୋ ପାଖରେ ପ୍ରୁଫ ଥାଇ କି ନାହିଁ କି ତୁ ଭିଡିଓ ବନା। ବିନା ପ୍ରୁଫରେ କେବେ ଭିଡିଓ ବନାନା। ସ୍କ୍ରିନରେ ମେନସନ କର ତୋର କଣ ପ୍ରୁଫ ଅଛି, ବୁଝିଲୁ? ଆଜି ଯଦି ସେଇ ମିଶନାରୀ ମାନେ ଯଦି ନଥାନ୍ତେ, ତୁ ଅପାଠୁଆ ହେଇକି ବୁଲିଥାନ୍ତୁ। ପୁଣି ଏମିତି କି ତୁ ଷଷ୍ଠ ଫେଲ କହୁଛନ୍ତି ଲୋକ, ଏଟା ତ ମୁଁ ଜାଣିନାହିଁ। ମତେ ତ ଲାଗୁନାହିଁ କାହିଁ ତୁ ଷଷ୍ଠ ଫେଲ କହିକି। ମତେ ତ ଲାଗୁଛି ତୁ ସ୍କୁଲ ହିଁ ଯାଇନୁ। ଯଦି ଯାଇଥାନ୍ତୁ, ଏଭଳିଆ ଲୋକଙ୍କୁ ବିଷ ଓଗାଳି ନଥାନ୍ତୁ। ମିଶନାରୀ ମାନଙ୍କୁ ତମ ଦେଶକୁ ପଳାଅ ବୋଲି କହୁଛୁ ମା ଆଜ୍ଞା। ତୋ ବପା ତ ଦେଶ ଦେଶ ବୁଲୁଛି ମା ଆଜ୍ଞା, କାଇଁ ସେଇ ଦେଶର ଲୋକ ଯଦି ତୋ ବପାକୁ ବାହାରକୁ ମାନେ ଘଉଡ଼ିବେ, ଭାରତ ଯା କହିକି, ମା ଆଜ୍ଞା କଣ କରିବୁ ତୁ? ଆଁ, ତୋ ପାଖରେ ଔକାତ ଅଛି ନା? ଆବେ ଶୁଣ କୁକୁର, ଆମ ଭାରତର ଯେତିକି ସବୁ ଡାକ୍ତର ପାଠ ପଢୁଛନ୍ତି, ସେଇ ୟୁକ୍ରେନ ରୁଷ ଯାଇକି ପାଠ ପଢିକି ସେମାନେ ବଡ ବଡ ଡାକ୍ତର ହେଇକି ଆଉଛନ୍ତି, ବୁଝିଲୁ? ଯେତିକି ବଡ ବଡ ପୋଜିସନରେ ଅଛନ୍ତି, ବଡ ବଡ ଜବ୍ କରୁଛନ୍ତି, ସେମାନେ ସେହି ବାହାର ଦେଶକୁ ଯାଇକି ହିଁ ଭଲ ପାଠ ପଢିକି ଆସିକି ଏଇଠି ଇଣ୍ଡିଆରେ ଜବ୍ କରୁଛନ୍ତି। ଆଉ କିଏ କିଏ ବାହାରେ ମଧ୍ୟ ଜବ୍ କରୁଛନ୍ତି। ତୁ ଆଜ୍ଞା କଣ ଜାଣିଛୁ? ତୁ ଫାଲତୁଟାରେ କହୁଛୁ ମିଶନାରୀ ମିଶନାରୀ ହେଇକି। ଆଗେ ଯା, ଲୋକଙ୍କ ସହିତ ମିଶ, ସବୁ ଧର୍ମର ଲୋକ ସହିତ ମିଶେ, ସବୁ ଜାତି ଲୋକମାନଙ୍କ ସହିତ ମିଶେ, ତେବେ ଜାଣିପାରିବୁ, ବୁଝିଲୁ, ମଣିଷ ପଣିଆ କଣ। ତୋ ପାଖରେ ମା ଆଗେ ମଣିଷ ପଣିଆ ନାହିଁ ବେ କୁକୁର। ତୋ ପାଖରେ ଯଦି ମଣିଷ ପଣିଆ ଥାନ୍ତା, ତୁ ରାଣ୍ଡୁଆ ଏଇଭଳିଆ ଗୋଟେ ଧର୍ମକୁ ଟାର୍ଗେଟ କରିନଥାନ୍ତୁ। ଆଗେ ଯା, ବୁଝ, ସମସ୍ତଙ୍କୁ ସାହାଯ୍ୟ କରେ, ତେବେ ଜାଣିପାରିବୁ ଜାତି କୋଉଟା, ଧର୍ମ କୋଉଟା ବୋଲି, ବୁଝିଲୁ? ଆଗେ ସାହାଯ୍ୟ କରିବା ଶିଖ। ବିଜେପିର ଚାଟୁକାରିତା ତ କରୁଛୁ, ଭଲ ପଇସା ବି ମିଳୁଛି। ଚାଟୁକାରିତା ସହିତ ଟିକେ ଲୋକଙ୍କୁ ବି ଟିକେ ସାହାଯ୍ୟ କରିବା ଶିଖ, ତେବେ ଜାଣିପାରିବୁ ସାହାଯ୍ୟ କରିବାର ମାନେ କଣ ହଉଛି, କେତେ ଖୁସି ମିଳୁଛି ଲୋକଙ୍କୁ, ନିଜକୁ କେତେ ଖୁସି ମିଳୁଛି ସେଇଟା ଦେଖିବୁ, ବୁଝିଲୁ? ଭାଡୁଆ ରାଣ୍ଡୁଆ, ତୋ ଅକାତରେ ରହ, ତୋ ଅକାତରେ ଭିଡିଓ ବନା। ଯଦି ଭିଡିଓ ବନଉଛୁ, କୋଉ ଧର୍ମ ଉପରେ ତୁ ଭିଡିଓ ବନାନା। ତୁ ଖାଲି ସେ ବିଜେପି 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 ହେଇକି ମରେ, ବୁଝିଲୁ? ତାର ଚାଟୁକାରିତା କରୁଛୁ, ତାର ଚାଟୁକାରିତା କର। ହଁ, ଆଉ ନେକ୍ସଟ ଟାଇମ ଯେମିତି ଧର୍ମ ବିଷୟକୁ ନ ଯାଅ, ହେଲା? କୋଉ ଧର୍ମ ବି ହଉ, ମୁସଲମାନ ହଉ କି ବୌଦ୍ଧ ହଉ କି ଜୈନ ହଉ କି ହିନ୍ଦୁ ହଉ, ତୁ ସେ ବିଜେପିର ଚାଟୁକାରିତା କରୁଛୁ, ବିଜେପିର ଚାଟୁକାରିତା କର, ହେଲା? ଆମେ ତତେ କିଛି କହିବୁନି। ତ ସାଙ୍ଗମାନେ, ଆପଣଙ୍କ ଭିଡିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଏଇ କୁକୁର ସୋସିଆଲ ଠକ ପାଖକୁ ଏ ଭିଡିଓ ଯେମିତି ପହଞ୍ଚିବ, ସେମିତି ଭିଡିଓଟାକୁ ଟିକେ ସେୟାର କରନ୍ତୁ। ତା ପାଖରେ ଏ ଭିଡିଓ ପହଞ୍ଚିବା ଦରକାର। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।